ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ।
ମୁଁ ରାଜା ଉଦିତ ନାରାୟଣ। ପରଲୋକରେ ଓଲିଉଡ ହାସ୍ୟ ଅଭିନେତା ସଲିଲ ମିଶ୍ର। 52 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଦୁର୍ଘଟଣାରେ ଆହତ ହୋଇ କିମ୍ସ ହସ୍ପିଟାଲରେ ଚିକିତ୍ସିତ ଅବସ୍ଥାରେ ସୋମବାର ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି।
ମୃତ୍ୟୁ ସମୟରେ ତାଙ୍କ ନିକଟରେ ପତ୍ନୀ ଓ ଦୁଇ ଝିଅ ଉପସ୍ଥିତ ଥିଲେ। ସଲିଲଙ୍କ ପରଲୋକରେ ଅଲିଉଡ ଜଗତରେ ଶୋକର ଛାୟା ଖେଳିଯାଇଛି। ତାଙ୍କ ଶେଷ ଦର୍ଶନ କରିବାକୁ ହସ୍ପିଟାଲ ପରିସରରେ ଲାଗିଥିଲା ନାମୀ ଦାମୀ କଳାକାରଙ୍କ ଭିଡ଼।
1999ରେ ପୁଅ ଭାଙ୍ଗିଦେଲା ସୁନା ସଂସାର ଜରିଆରେ ଆରମ୍ଭ କରିଥିଲେ ନିଜର ଅଭିନୟ କ୍ୟାରିୟର। ପରେ ସେ ଚଳଚ୍ଚିତ୍ର ସହିତ ଅନେକ ଧାରାବାହିକ ଜରିଆରେ ଲୋକଙ୍କର ହୃଦୟ ଜିତି ପାରିଥିଲେ। 2005ରେ ଅର୍ଜୁନ, 2010ରେ ଶୁଭ ବିବାହ, 2011ରେ ହିରୋ, 2012ରେ କେବେ ତମେ ନାହଁ କେବେ ମୁଁ ନାହିଁ ଭଳି ଅନେକ ଚଳଚ୍ଚିତ୍ର ଏବଂ ଧାରାବାହିକରେ ଅଭିନୟ କରିଛନ୍ତି।
ମେ 12 ତାରିଖରେ ଶ୍ରୀ ମିତ୍ର କେନ୍ଦୁଝରରୁ ସୁଟିଂ ସାରି ଫେରୁଥିବା ବେଳେ କଟକ ନିକଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଏଥିରେ ତାଙ୍କ ଡ୍ରାଇଭର ଓ ନିଜେ ସଲିଲ ଗୁରୁତର ଆହତ ହୋଇଥିଲେ। ଦୁର୍ଘଟଣାରେ ତାଙ୍କ ହାତ ଗୋଡ଼ ଭାଙ୍ଗିଯିବା ସହ ଛାତିରେ ଗୁରୁତର ଆଘାତ ଲାଗିଥିଲା। ତାଙ୍କୁ ପ୍ରଥମେ କଟକ ଏସ୍ସିବି ଓ ପରେ କିମ୍ସରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିଲେ।
ପାଖେଇ ଆସୁଛି ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ତେଣୁ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ଠାରୁ ଆରମ୍ଭ କରି ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ନୀତି ନିର୍ଘଣ୍ଟ ପାଇଁ ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ଶେଷ ହୋଇଛି ନୀତି ସବ୍ କମିଟି ବୈଠକ।
ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ କିନ୍ତୁ ଚୂଡ଼ାନ୍ତ ହୋଇପାରି ନାହିଁ ନୀତିକାନ୍ତି। ନୀଳାଦ୍ରି ଅଭଡ଼ା ବାହାରିବା ଦିନ ପୂର୍ଣ୍ଣମୀ ତଥା ଚନ୍ଦ୍ରଗ୍ରହଣ ପଡୁଥିବାରୁ କେଉଁ ସମୟରେ ମହାପ୍ରସାଦ ବାହାରିବ ସେ ନେଇ ଲାଗି ରହିଥିଲା ଦ୍ୱନ୍ଦ୍ୱ।
ତେବେ ଆସନ୍ତା 9 ତାରିଖରେ ବସିବ ବୈଠକ। ଛତିଶା ନିଯୋଗ ବୈଠକ ସହିତ ନୀତି ସବ୍ କମିଟି ବୈଠକ ବସି ନୀତିକାନ୍ତି ଚୂଡ଼ାନ୍ତ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ଏହାପରେ ଏହାକୁ ପରିଚାଳନା କମିଟିରେ ଅନୁମୋଦନ କରାଯାଇ ଆସନ୍ତା ଘୋଷଯାତ୍ରାରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ନୀତିକାନ୍ତିର ଚୂଡ଼ାନ୍ତ ରୂପରେଖ ପ୍ରସ୍ତୁତ କରାଯିବ।
ମାଓ ମୁକାବିଲା ପାଇଁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କଳାହାଣ୍ଡି ଏସ୍ପିଙ୍କ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମାଓ ଦମନ ପାଇଁ ବିଶେଷ ଭାବେ ଆଲୋଚନା ହୋଇଥିବା ବେଳେ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ରଣନୀତି ପ୍ରସ୍ତୁତ ହୋଇଥିଲା।
ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ଆରପି ଗୋଚେଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ଦକ୍ଷିଣାଞ୍ଚଳ ଡିଆଇଜି ହିମାଂଶୁ ଲାଲ, କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଜିଲ୍ଲାର ପୋଲିସ ଅଧିକାରୀଙ୍କ ସମେତ ସିଆରପିଏଫ୍ କମାଣ୍ଡାଣ୍ଟ ଉପସ୍ଥିତ ଥିଲେ।
ଭୁବନେଶ୍ୱର ମଞ୍ଚେଶ୍ୱର ଧୀରକୁଟ ବସ୍ତିରେ କଙ୍ଗାରୁ କୋର୍ଟ। ଜଣେ ଛାତ୍ରୀଙ୍କୁ ଅସଦାଚରଣ ଅଭିଯୋଗରେ ଶିକ୍ଷକଙ୍କୁ ନିସ୍ତୁକ ପିଟି ମୁଣ୍ଡ ଲଣ୍ଡା କରିଛନ୍ତି ବସ୍ତି ବାସିନ୍ଦା। ଶିକ୍ଷକଙ୍କୁ ମାଡ଼ ମାରିବା ସହିତ କିଛି ଯୁବକମାନେ ନିର୍ଯାତନା ଦେଇଥିଲେ।
ତେବେ ଶିକ୍ଷକଙ୍କ ସ୍ତ୍ରୀ ଗୁହାରି କରିବା ସହିତ ସ୍ୱାମୀଙ୍କୁ ବଞ୍ଚାଇବା ପାଇଁ ଆକ୍ରମଣକାରୀଙ୍କର ପାଦ ଧରିଛନ୍ତି, କିନ୍ତୁ ଲୋକମାନେ ଶିକ୍ଷକ ଏବଂ ତାଙ୍କ ସ୍ତ୍ରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରିଛି ମଞ୍ଚେଶ୍ୱର ଥାନା ପୋଲିସ।
ଅନୁଗୁଳ ଜିଲ୍ଲା 55 ଜାତୀୟ ରାଜପଥର ହୁଲିରିସିଙ୍ଗା ବ୍ରିଜ୍ ଉପରୁ ଡେଇଁ ବୃଦ୍ଧାଙ୍କ ଆତ୍ମହତ୍ୟା ଅଭିଯୋଗ ହୋଇଛି। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ନୟନୀ ବେହେରା। ପୋଲରୁ ଡେଇଁବା ପରେ ଗୁରୁତର ନୟନୀଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ବହୁଦିନ ଧରି ସେ ଉଚ୍ଚ ରକ୍ତଚାପ ସହିତ ଅନ୍ୟ କିଛି ରୋଗରେ ପୀଡ଼ିତ ଥିଲେ। ତେବେ ଔଷଧ ଖାଇବା ପରେ ମଧ୍ୟ ତାଙ୍କର ସ୍ୱାସ୍ଥ୍ୟାବସ୍ଥାରେ କୌଣସି ସୁଧାର ଆସୁନଥିଲା। ଏଥିପାଇଁ ସେ ମାନସିକ ଭାରସାମ୍ୟ ହରାଇ ଏଭଳି ପଦକ୍ଷେପ ନେଇଥିବା ଅନୁମାନ କରାଯାଉଛି।
ପାରିବାରିକ ଅଶାନ୍ତରୁ ବାଲେଶ୍ୱର ଜଳେଶ୍ୱର ଥାନା ବାଗପୁଞ୍ଜିରେ ସ୍ତ୍ରୀକୁ ଆକ୍ରମଣ କରିଛି ସ୍ୱାମୀ। ଗୁରୁତର ମହିଳା ଭାରତୀ ସିଂଙ୍କୁ ପ୍ରଥମେ ଜଳେଶ୍ୱର ପରେ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ତେବେ ଘଟଣାରେ ଉତ୍ତ୍ୟକ୍ତ ଗାଁ ଲୋକେ ଅଭିଯୁକ୍ତ ସ୍ୱାମୀ ଲକ୍ଷ୍ମୀଧର ସିଂଙ୍କୁ କାବୁ କରି ପୋଲିସର ଜିମା ଦେଇଥିଲେ।
ସାବିତ୍ରୀ ପୂଜା ସାରି ଭାରତୀ ମନ୍ଦିରରୁ ଫେରିବା ବେଳେ କୁଆଡ଼େ ଯାଇଥିଲୁ ଏବଂ ସାବିତ୍ରୀ ପୂଜା କରିବାକୁ କିଏ କହିଲା ବୋଲି ପଚାରିଥିଲେ ଲକ୍ଷ୍ମୀଧର। ଫଳରେ ଉଭୟଙ୍କ ମଧ୍ୟରେ ବଚସା ହେବାରୁ ଲକ୍ଷ୍ମୀଧର ଏକ କାଠ ଫାଳିଆରେ ଭାରତୀଙ୍କୁ ଆକ୍ରମଣ କରିଥିଲେ। ଫଳରେ ଭାରତୀଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା।
କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଆକୁଳ ଗାଁରେ ମହିଳାଙ୍କୁ ଦଳିଦେଲା ଦନ୍ତା ହାତୀ। ମୃତ ମହିଳା ହେଲେ କଦଳୀ ରଣସିଂ। ଆଜି ସକାଳେ ମହୁଲ ସଂଗ୍ରହ ପାଇଁ ନିକଟସ୍ଥ ଜମିମାଳକୁ ଯାଇଥିବା ବେଳେ ଦନ୍ତା ହାବୁଡ଼ରେ ପଡ଼ିଯାଇଥିଲେ କଦଳୀ। ହାତୀଟି ଶୁଣ୍ଢରେ ଟାଣି ନେଇ କଦଳୀକୁ ପାଦରେ ଦଳି ଦେଇଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଅନ୍ତର୍ଗତ ବାଇଗଣପାଳ ଗାଁରେ ଭାଲୁ ଆକ୍ରମଣରେ ଯୁବକ ଗୁରୁତର ଆହତ। ଗୁରୁତର ଯୁବକ ଜଣକ ହେଉଛନ୍ତି ବାଇଗଣପାଳ ଗାଁର ନରସିଂହ ମହାକୁଡ଼। ଆଜି ସକାଳେ ସେ ଗାଁ ଜଙ୍ଗଲ ନିକଟରେ ଥିବା ବିଲକୁ ହଳ କରିବା ପାଇଁ ଯାଇଥିବା ବେଳେ ହଠାତ୍ ତାଙ୍କୁ ଭାଲୁ ଆକ୍ରମଣ କରିଥିଲା। ଏଥିରେ ତାଙ୍କର ଗୋଡ଼ ଏବଂ ଜଙ୍ଘରେ ଗଭୀର ଆଘାତ ଲାଗିଛି। ଗୁରୁତର ଅବସ୍ଥାରେ ତାଙ୍କୁ ଗାଁ ଲୋକେ ଘଟଗାଁ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ।
ତାଳଚେର ତାଲବେଡ଼ା ଗାଁର ସୌଭାଗ୍ୟନଗର ସାହିରେ ଗଛ ପଡ଼ି ଯୁବକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତକ ହେଲେ କମରଦା ଗାଁର ଶ୍ରୀକାନ୍ତ ବେହେରା। ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଶ୍ରୀକାନ୍ତ ଗଛ କାଟିବା ବେଳେ ଗଛଟି ଭାଙ୍ଗି ତାଙ୍କ ଉପରେ ପଡ଼ିଯାଇଥିଲା।
ପୁରୀରେ ରୋଗୀ ସେବା ବିପର୍ଯ୍ୟସ୍ତକୁ ନେଇ ସିଡିଏମ୍ଓଙ୍କୁ ଭେଟିଲା ଜିଲ୍ଲା ରୋଗୀ ସୁରକ୍ଷା ଅଧିକାର ମଞ୍ଚ। 9 ଦଫା ଦାବି ସମ୍ବଳିତ ଏକ ପ୍ରସ୍ତାବ ପତ୍ର ସିଡିଏମ୍ଓଙ୍କୁ ଦେବା ସହିତ ଆଗାମୀ ଦିନରେ କିଭଳି ରୋଗୀ ସେବା ସୁଧୁରିବ ସେ ନେଇ ଆଲୋଚନା କରିଛି ମଞ୍ଚ।
ମୁଖ୍ୟତଃ ବିନା କାରଣରେ ରୋଗୀଙ୍କୁ ଅନ୍ୟତ୍ର ରେଫର କରାଯିବ ଏବଂ ଡାକ୍ତରଙ୍କ ବ୍ୟବହାରରେ ସୁଧାର ଆଣିବାକୁ ବିରୋଧ କରାଯାଇଛି। ଏହାସହ ଗାଇନିକ୍, ସର୍ଜରୀ, ଅର୍ଥୋପେଡିକ୍, ପେଡିଆଟ୍ରିକ୍ ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗରେ ଡାକ୍ତରଙ୍କ ଉପସ୍ଥିତି, ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାକୁ ମୁଖ୍ୟ ପ୍ରସଙ୍ଗ କରିଛି ମଞ୍ଚ। ତେବେ ଏସବୁ ଦାବି ପ୍ରତି ଦୃଷ୍ଟି ଦିଆଯିବ ବୋଲି କହିଛନ୍ତି ସିଡିଏମ୍ଓ।
ଭାରତୀୟ ଶିକ୍ଷାରେ ମାତୃଭାଷାକୁ ଗୁରୁତ୍ୱ ଦାବି କରିଛି ଏବିଭିପି। ଭୁବନେଶ୍ୱର ଖାରବେଳ ନଗରସ୍ଥିତ ମୁଖ୍ୟ କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀରେ ଦାବି କରିଛି ଏବିଭିପି। ଏହା ସହିତ 2019-20 ଶିକ୍ଷାବର୍ଷ ପାଇଁ କାର୍ଯ୍ୟପନ୍ଥା ସ୍ଥିର କରିବା ସହିତ 50,000 କ୍ୟାମ୍ପସ ୟୁନିଟ୍ ସାଂଗଠନିକ ବିସ୍ତାରକୁ ନେଇ ଆଲୋଚନା ହୋଇଥିଲା।
କେନ୍ଦୁଝର ଜିଲ୍ଲା ବିଏମ୍ସି ପକ୍ଷରୁ ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରାଯାଇଛି। ଯୋଡ଼ା ବ୍ଲକ ରୁଙ୍ଗୁଟା ଖଣି କମ୍ପାନୀର ଶ୍ରମିକମାନେ ଦୀର୍ଘ ଦିନ ଧରି ବିଭିନ୍ନ ଦାବି ନେଇ କମ୍ପାନୀର ଦ୍ୱାରସ୍ଥ ହୋଇଥିଲେ। କୌଣସି ସୁଫଳ ନ ମିଳିବାରୁ ଆଜି ବନ୍ଧିତ ଜଜାଙ୍ଗ ମାଇନ୍ସ ମଜଦୁର ସଂଘର ଶ୍ରମିକମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଛନ୍ତି।
ସେମାନଙ୍କ ଦାବିଗୁଡ଼ିକ ହେଲା 38 ମାସର ବର୍ଦ୍ଧିତ ବକେୟା ଦରମା ପ୍ରଦାନ, ଶ୍ରମିକଙ୍କଠାରୁ ବିଭିନ୍ନ ଆଳରେ ବେଆଇନ ଚାନ୍ଦା ଆଦାୟ ବନ୍ଦ କରିବା, କାର୍ଯ୍ୟରତ ଶ୍ରମିକଙ୍କୁ ପରିଚୟପତ୍ର ପ୍ରଦାନ ଇତ୍ୟାଦି। ଦାବି ପୂରଣ ନହେଲେ ଆନ୍ଦୋଳନ କରିବାକୁ ଧମକ ଦେଇଛନ୍ତି ଶ୍ରମିକ ସଂଘ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜାଲକଣା ଗାଁରେ ଅଗ୍ନି ବିପନ୍ନଙ୍କୁ ଭେଟିଛନ୍ତି ଉତ୍କଳ ବିପନ୍ନ ସହାୟତା ସମିତି, ରେଳ ବିକାଶ ନିଗମର ଯୁବ ଇଞ୍ଜିନିୟର ଏବଂ ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର। ବିପନ୍ନ ପରିବାରକୁ ସୋଲାର ଲାଇଟ୍, ପାଲ, ଶୁଖିଲା ଖାଦ୍ୟ ଇତ୍ୟାଦି ଯୋଗାଯାଇଛି। ଗତ ଗୁରୁବାର ଦିନ ଅଗ୍ନିକାଣ୍ଡରେ 35ଟି ପରିବାର ପ୍ରାୟ 70ରୁ ଅଧିକ ଚାଳଛପର ଘର ପୋଡ଼ି ପାଉଁଶ ହୋଇଯାଇଛି।
ରାୟଗଡ଼ା ରେଳ ଷ୍ଟେସନରେ କୋଚ୍ ଇଣ୍ଡିକେଟର ବୋର୍ଡ ସିଷ୍ଟମର ଉଦ୍ଘାଟନ କଲେ ପୂର୍ବତଟ ରେଳବାଇ ୱାଲ୍ଟର ଡିଭିଜନର ଡିଆର୍ଏମ୍। ଷ୍ଟେସନର ତିନୋଟି ପ୍ଲାଟଫର୍ମରେ ଗାଡ଼ି ରହଣି ସମୟରେ ଯାତ୍ରୀଙ୍କୁ କୋଚ୍ ରହିବା ସୂଚନା ଦେବ ଏହି ସିଷ୍ଟମ।
ଏହି ଅବସରରେ ସେ ଫୁଟ୍ ଓଭରବ୍ରିଜ୍, ଅର୍ଦ୍ଧନିର୍ମିତ ଲିଫ୍ଟ ବ୍ୟବସ୍ଥା, ଷ୍ଟେସନ ମାଷ୍ଟର ପ୍ୟାନେଲ ବୋର୍ଡ ଆଦି ପରିଦର୍ଶନ କରିଥିଲେ। କୋଚ୍ ଇଣ୍ଡିକେଟର ବୋର୍ଡ ସିଷ୍ଟମ ଦ୍ୱାରା ଯାତ୍ରୀମାନେ ନିଜ କୋଚ୍ ପାଇବାରେ ଆଉ ଅସୁବିଧାର ସମ୍ମୁଖୀନ ହେବେ ନାହିଁ ବୋଲି ଷ୍ଟେସନ ଅଧୀକ୍ଷକ ପ୍ରକାଶ କରିଛନ୍ତି।
ପୁଣି ବିଜେପୁରକୁ ନେଇ ରାଜନୀତି। ଦେଢ଼ ବର୍ଷ ଭିତରେ ହେବ ତୃତୀୟ ନିର୍ବାଚନ। ନବୀନ ଆସନ ଛାଡ଼ିବା ପରେ ପୁଣି ଉପନିର୍ବାଚନ ନେଇ ସ୍ପଷ୍ଟ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ିବାକୁ ବିଭିନ୍ନ ଦୃଷ୍ଟିରେ ଦେଖିଛନ୍ତି ବିରୋଧୀ। ବିଜେପୁରକୁ ପ୍ରତ୍ୟାଖ୍ୟାନ କରିବା ପଶ୍ଚିମ ଓଡ଼ିଶା ପ୍ରତି ଅପମାନ ବୋଲି ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି।
ଏହାର ଜବାବ ବିଜେପୁରବାସୀ ନିଶ୍ଚିତ ଦେବେ ବୋଲି ଜୟନାରାୟଣ କହିଛନ୍ତି। ବିଜେପୁରକୁ ମୁଖ୍ୟମନ୍ତ୍ରୀ ପାଇଁ ଯେଉଁ ପ୍ୟାକେଜ ଘୋଷଣା କରିଛନ୍ତି, ସେଥିରେ ନୂତନତ୍ୱ କିଛି ନାହିଁ। ଉପନିର୍ବାଚନ ବେଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ସାଧାରଣ ନିର୍ବାଚନରେ ମଧ୍ୟ ସେହି ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ଏହାର ଜବାବରେ ବିଜେଡି କହିଛି, ପ୍ରତ୍ୟାଖ୍ୟାନ ନୁହେଁ ବରଂ ବିଜେପୁର ଦାୟିତ୍ୱ ନେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନିଜେ ପ୍ରତ୍ୟକ୍ଷ ଭାବରେ ବିଜେପୁର ବିକାଶର ଦାୟିତ୍ୱ ନେବେ।
ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ିବା ପରେ ଓଡ଼ିଶାର ପ୍ରାର୍ଥୀ ଚୟନକୁ ନେଇ ତିନି ପ୍ରମୁଖ ରାଜନୈତିକ ଦଳର ଅଙ୍କ କଷା ଆରମ୍ଭ ହୋଇଯାଇଛି। ବିଜେଡି ପକ୍ଷରୁ ରୀତା ସାହୁ ଏବଂ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଥିବା ସୁଭାଷ ଚୌହାନଙ୍କର ନାଁ ଚର୍ଚ୍ଚାରେ ରହିଛି।
ସେପଟେ ବିଜେପି ସାଧାରଣ ନିର୍ବାଚନରେ ପ୍ରାର୍ଥୀ କରିଥିବା ସନତ ଗଡ଼ତିଆଙ୍କୁ ପୁଣି ଥରେ ପ୍ରାର୍ଥୀ କରିପାରେ ବୋଲି ଦଳୀୟ ମହଲରୁ ଶୁଣିବାକୁ ମିଳୁଛି। କଂଗ୍ରେସ କିନ୍ତୁ ସାଧାରଣ ନିର୍ବାଚନରେ ପ୍ରାର୍ଥୀ କରିଥିବା ରିପୁନା ସେଠଙ୍କୁ ପୁଣି ରିପିଟ୍ କରିପାରେ ବୋଲି ଜଣାପଡ଼ିଛି।
ବାତ୍ୟା ଫନିକୁ ମାସେ ପୂରିଥିବା ବେଳେ ଏବେ ବି ଅଣ୍ଟା ସଳଖିନି କେନ୍ଦ୍ରାପଡ଼ା ଜିଲ୍ଲା। ବାତ୍ୟା ଯୋଗୁଁ ଜିଲ୍ଲାର 9ଟି ବ୍ଲକ ଏବଂ 2ଟି ପୌର ପରିଷଦ ବ୍ୟାପକ କ୍ଷୟକ୍ଷତି ହୋଇଛି। ଜିଲ୍ଲାର 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ବହୁ ଧନଜୀବନ କ୍ଷତିଗ୍ରସ୍ତ ହୋଇଛି। ବାତ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଡେରାବିଶ ବ୍ଲକ। ଫନି ପ୍ରଭାବରେ ମଙ୍ଗଳପୁର ଅଞ୍ଚଳର ଦଳିତ ବସ୍ତି ସମ୍ପୂର୍ଣ୍ଣ ମାଟିରେ ମିଶିଯାଇଛି।
ମା କୋଳରୁ ପୁଅକୁ ଛଡ଼ାଇ ନେଇଛି ବାତ୍ୟା ଫନି। ବାତ୍ୟାରେ ଡାଳ ପଡ଼ି ଗୁରୁତର ହୋଇ ଚିକିତ୍ସାଧୀନ ଥିବା ଛାତ୍ର ରାଜାର 15 ଦିନ ପରେ ମୃତ୍ୟୁ ହୋଇଛି। ତେବେ ଜିଲ୍ଲାପାଳ କହିଛନ୍ତି, ରାଜା ଓ ତାଙ୍କ ପରିବାରକୁ ଫନି ସମୟରେ ସହାୟତା ଯୋଗାଯାଇଛି, ଆଉ ଯାହା ଆବଶ୍ୟକ ସେସବୁ ଦିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଫନି ବାତ୍ୟାରେ ଛାରଖାର ହୋଇଛି ଶ୍ରୀକ୍ଷେତ୍ର। ସାମୁଦ୍ରିକ ଝଡ଼ ତାଣ୍ଡବର କବଳରୁ ବର୍ତ୍ତିନି ଶ୍ରୀମନ୍ଦିର ସମେତ ଘରବାଡ଼ି, office, school, college, hotel, tower, ବିଦ୍ୟୁତ୍ ଖୁଣ୍ଟି ଏବଂ ଚାଷ ଜମି। ଇତିମଧ୍ୟରେ ବାତ୍ୟାକୁ ମାସେ ପୂରିଥିବା ବେଳେ ଏପର୍ଯ୍ୟନ୍ତ ଶେଷ ହୋଇପାରିନି ପୁନରୁଦ୍ଧାର କାର୍ଯ୍ୟ। ତେବେ ଏଥିରେ ପୂର୍ବପରି ତତ୍ପରତା ଦେଖିବାକୁ ମିଳୁନଥିବା ଅଭିଯୋଗ କରିଛନ୍ତି ସହରବାସୀ।
ସହରରେ ବିଜୁଳି, ପାନୀୟ ଜଳ, ସ୍ୱାସ୍ଥ୍ୟ, ପରିମଳ କିଛି ମାତ୍ରାରେ ସୁଧୁରିଥିବା ବେଳେ ଏପର୍ଯ୍ୟନ୍ତ ବ୍ୟାଙ୍କିଂ ଓ ଇଣ୍ଟରନେଟ୍ ସେବା ସ୍ୱାଭାବିକ ହୋଇପାରିନି। ଅସ୍ଥାୟୀ ଟାୱାର ସାଙ୍ଗକୁ ଭ୍ରାମ୍ୟମାଣ ଏଟିଏମ୍ ଦ୍ୱାରା ଲୋକଙ୍କୁ ସେବା ଯୋଗାଯାଉଛି। ଗ୍ରାମାଞ୍ଚଳଗୁଡ଼ିକ ଏବେ ମଧ୍ୟ ଅନ୍ଧାରରେ।
ତେବେ ଆଗାମୀ 2 ଦିନ ଭିତରେ କ୍ଷୟକ୍ଷତି ଆକଳନ ରିପୋର୍ଟ ଦିଆଯିବ। ଏହା ସହିତ ବର୍ଷା ପୂର୍ବରୁ କିଭଳି ଅସ୍ଥାୟୀ ଘର ତିଆରି କରି ଯୋଗାଇ ଦିଆଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି ବୋଲି କହିଛନ୍ତି ଜିଲ୍ଲାପାଳ। ତେବେ ରଥଯାତ୍ରା ପୂର୍ବରୁ କିଭଳି ସ୍ଥିତିରେ ସୁଧାର ଆସିବ ସେ ନେଇ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଦ୍ୟମ ଜାରି ରହିଛି। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ବିଭିନ୍ନ ଜିଲ୍ଲାର ସାଧୁସନ୍ଥ। ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଚୟନ ହୋଇଥିବା ବେଳେ ଏଥିରେ ଭଗବାନଙ୍କର ଆଶୀର୍ବାଦ ରହିଥିବା କହିଛନ୍ତି ସାଧୁସନ୍ଥ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଶୀର୍ବାଦ ଦେଇଛନ୍ତି ସଭିଏଁ। ଏଥିସହିତ ରାଜ୍ୟର ସମସ୍ତ ସାଧୁସନ୍ଥ ମଠର ଉନ୍ନତି ନେଇ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏକ ପ୍ରସ୍ତାବ ରଖିଛନ୍ତି।
ଧର୍ମଗଡ଼ ବ୍ଲକ କୋକସରା ଗସ୍ତରେ ଆସି ଦଳୀୟ କାର୍ଯ୍ୟାଳୟରେ କର୍ମୀଙ୍କ ସହ ଅଞ୍ଚଳର ସ୍ଥିତି ସମ୍ପର୍କରେ ଆଲୋଚନା କରିଛନ୍ତି ବିଧାୟକ ମୋସେଦି ବାଗ। ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିଦର୍ଶନ କରିବା ସହ ସବୁ ୱାର୍ଡ ବୁଲି ରୋଗୀ ଓ ସମ୍ପର୍କୀୟଙ୍କୁ ଭେଟିଥିଲେ। ସ୍ୱାସ୍ଥ୍ୟକେନ୍ଦ୍ର ଦାୟିତ୍ୱରେ ଥିବା ଅଧିକାରୀ ଡକ୍ଟର ତୋତଦର୍ଶୀ ଦାସଙ୍କ ସହ ବିଭିନ୍ନ ସମସ୍ୟା ବାବଦରେ ପଚାରି ବୁଝିଥିଲେ।
କେନ୍ଦ୍ରାପଡ଼ା ଜିଲ୍ଲା ବରକନ୍ଧା ପଞ୍ଚାୟତ ତେନ୍ତୁଳିକନ୍ଦା ଗାଁରେ ନଦୀରେ ବୁଡ଼ି ଯୁବକ ମୃତ। ମୃତକ ହେଲେ ତେନ୍ତୁଳିକନ୍ଧା ଗାଁର ବିଶ୍ୱରଞ୍ଜନ ରାଉତ। ସାଙ୍ଗମାନଙ୍କ ସହିତ ନଦୀରେ ଗାଧୋଉଥିବା ବେଳେ ବୁଡ଼ି ଯାଇଥିଲେ ବିଶ୍ୱରଞ୍ଜନ। ତେବେ ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ମହାକାଳପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ ବି ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଇନ୍ଦ୍ରାବତୀ ପ୍ରୋଜେକ୍ଟ କଲୋନୀରେ ବିଦ୍ୟୁତ୍ ଆଘାତରେ ସ୍ୱାମୀ ସ୍ତ୍ରୀଙ୍କ ଜୀବନ ଯାଇଛି। ମୃତ ଦମ୍ପତି ହେଲେ କଲୋନୀର ଅଶୋକ ନାଗ ଓ ରାଧା ନାଗ। ଘରେ ହିଟରରେ ରୋଷେଇ କରୁଥିବା ବେଳେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଯିବାରୁ ଘଟଣାସ୍ଥଳରେ ଦୁହିଁଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ବର୍ତ୍ତନା ଗାଁରେ ଅଂଶୁଘାତରେ ଯୁବକଙ୍କର ମୃତ୍ୟୁ ଅଭିଯୋଗ। ମୃତକ ବର୍ତ୍ତନା ଗାଁର ଲୁଲୁ ପରିଡ଼ା ନିଖୋଜ ଗାଈକୁ ଖୋଜିବାକୁ ଯାଇଥିବା ବେଳେ ସାତଶୁଳିଆ ନିକଟରେ ପଡ଼ିଯାଇଥିଲେ। ସ୍ଥାନୀୟ ଲୋକେ ତାଙ୍କୁ ଜଳେଶ୍ୱର ହସ୍ପିଟାଲ ନେଇଥିଲେ ସୁଦ୍ଧା ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଅଂଶୁଘାତରେ ତାଙ୍କର ମୃତ୍ୟୁ ହୋଇଛି ବୋଲି ପରିବାର ଲୋକେ ଅଭିଯୋଗ କରିଛନ୍ତି।
ଭଦ୍ରକ ବାଇପାସ୍ ଆରଏମ୍ସି ବଜାର ଚୂନ ଗୋଦାମରେ ଅଗ୍ନିକାଣ୍ଡ ହୋଇଛି। ଅଗ୍ନିକାଣ୍ଡରେ ଜଳିଯାଇଛି ଲକ୍ଷାଧିକ ଟଙ୍କାର ଚୂନ। କୌଣସି କାରଣରୁ ପ୍ରଥମେ ଗୋଟିଏ ଚୂନ ଗୋଦାମରେ ନିଆଁ ଲାଗି ଅନ୍ୟ ଦୁଇଟି ଗୋଦାମକୁ ବ୍ୟାପିଥିଲା। ତେବେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି।
କଟକ ବାଲିକୁଦା ଛକରେ ଟ୍ରକ୍ ଧକ୍କାରେ ବାପ ମୃତ, ପୁଅ ଗୁରୁତର। ମୃତକ ହେଲେ ଭୁବନେଶ୍ୱର ଲକ୍ଷ୍ମୀନଗରର ପାର୍ଥସାରଥୀ ମହାନ୍ତି। କଟକରୁ ଭୁବନେଶ୍ୱର ଫେରୁଥିବା ବେଳେ ହାତରୁ ଖସି ପଡ଼ିଥିବା ମୋବାଇଲକୁ ଉଠାଉଥିଲେ। ଏହି ସମୟରେ ଟ୍ରକଟି ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ଗୁରୁତର ପୁଅ ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି।
କେନ୍ଦୁଝର ଟାଉନ ଥାନା ପୁରୁଣା ବଜାର ଏନ୍ଏଚ୍ 20 ବାଇପାସ୍ରେ ଟ୍ରକ୍ ଧକ୍କାରେ ବୃଦ୍ଧ ମୃତ। ମୃତକ ହେଲେ ସ୍ଥାନୀୟ ଅଞ୍ଚଳର ସନିଆ ନାୟକ। ତେବେ ଟାଉନ ଥାନା ପୋଲିସ ପହଞ୍ଚି ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ତଦନ୍ତ ଜାରି ରଖିଛି। ସନିଆ ଏକ ବାଇକ୍ରେ ଆସୁଥିବା ବେଳେ ଟ୍ରକ୍ଟି ତାଙ୍କୁ ଧକ୍କା ଦେବାରୁ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା।
ଯାଜପୁର ଜିଲ୍ଲା ମେଡିକାଲ ଛକରେ ମୋବାଇଲ ଦୋକାନରୁ ମୋବାଇଲ ଚୋରି କରୁଥିବା ବେଳେ ଚୋରକୁ ଧରିଲେ ସ୍ଥାନୀୟ ଲୋକେ। ସ୍ଥାନୀୟ ପୋଲିସ ପହଞ୍ଚି ଚୋରକୁ ଗିରଫ କରିଥିବା ବେଳେ ତାଠାରୁ ବହୁ ସୁନା ଏବଂ ରୂପା ଅଳଙ୍କାର ଜବତ ହୋଇଛି। ଏନେଇ ପୋଲିସ ଅଧିକ ତଦନ୍ତ ଚଳାଇଛି।
ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ବଜାରରେ ଥିବା ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ନିମ୍ନମାନର ସେବାରେ ହେବାରେ ଲାଗିଛି ଗ୍ରାହକ ସେବା। ବ୍ୟାଙ୍କରେ ଭିନ୍ନକ୍ଷମ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ନଥିବା ବେଳେ ଏମାନେ ସାଧାରଣ ଲୋକଙ୍କ ସହ ଘଣ୍ଟା ଘଣ୍ଟା ଧରି ଧାଡ଼ିରେ ଠିଆ ହୋଇ ଦେଣନେଣ କରୁଥିବା ଅଭିଯୋଗ ହୋଇଛି।
ବଜାର ଭିତରେ ଖୋଲାଯାଇଥିବା ଚାରୋଟି ଏଟିଏମ୍ କାଉଣ୍ଟର ମଧ୍ୟରୁ ଅଚଳ ରହୁଥିବାରୁ ବହୁ ଗ୍ରାହକ ଅସନ୍ତୋଷ ପ୍ରକାଶ କରିଛନ୍ତି। ଗ୍ରାହକ ସନ୍ତୁଷ୍ଟି ଆମର ଏକମାତ୍ର ଲକ୍ଷ୍ୟ ବୋଲି ଡିଣ୍ଡିମ ପିଟୁଥିବା ଷ୍ଟେଟ୍ ବ୍ୟାଙ୍କ ଗ୍ରାହକ ହତାଦରର ଶୀର୍ଷରେ ରହିଥିବା କହିଛନ୍ତି ଏସ୍ବିଆଇ ଗ୍ରାହକ।
ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଯୋଧ୍ୟା ଇଲେକ୍ଟ୍ରିକ୍ ସବଷ୍ଟେସନରେ ବ୍ୟାପକ ଭଙ୍ଗାରୁଜା କରାଯାଇଛି। କାଳବୈଶାଖୀ ଯୋଗୁଁ ଅଞ୍ଚଳରେ ବିଦ୍ୟୁତ୍ ସେବା ବ୍ୟାହତ ଥିଲା। ତେବେ ବିଦ୍ୟୁତ୍ ସେବା ଯୋଗାଇବାରେ ବିଳମ୍ବ ହେବାରୁ ଉତ୍ତ୍ୟକ୍ତ ଲୋକେ ବିଦ୍ୟୁତ୍ ଅଫିସରେ ପଶି ଭଙ୍ଗାରୁଜା କରିଥିଲେ।
ନବରଙ୍ଗପୁର ବିଜେଡି ସାଂସଦ ରମେଶ ଚନ୍ଦ୍ର ମାଝୀଙ୍କୁ ଉମରକୋଟରେ ସ୍ୱାଗତ। ଏହି ଅବସରରେ ଏକ ବିଶାଳ ଶୋଭାଯାତ୍ରାରେ ଉମରକୋଟ ସହର ପରିକ୍ରମା କରିଥିଲେ ସାଂସଦ। ତାଙ୍କ ସହିତ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନୀ ଏବଂ ଉମରକୋଟର ପୂର୍ବତନ ବିଧାୟକ ସୁଭାଷ ଗଣ୍ଡ ପ୍ରମୁଖ ଉପସ୍ଥିତ ଥିଲେ।
ଯୁକ୍ତ 2 ବିଜ୍ଞାନ ରେଜଲ୍ଟରେ ଏଥର ଆଦ୍ୟାନ୍ତା। ଯୁକ୍ତ 2 ବିଜ୍ଞାନ ମହାବିଦ୍ୟାଳୟରେ ଗତ ବର୍ଷ ଅପେକ୍ଷା ଛାତ୍ରଛାତ୍ରୀମାନେ 100% ସଫଳ ହୋଇଛନ୍ତି। ଛାତ୍ରଛାତ୍ରୀମାନେ ମହାବିଦ୍ୟାଳୟ ପରିସରରେ ପରସ୍ପରକୁ ମିଠା ଖୁଆଇ ଆନନ୍ଦ ମନାଇଥିଲେ। ତେବେ କମ୍ ନମ୍ବର ରଖିଥିବା ପରୀକ୍ଷାର୍ଥୀଙ୍କ ଖାତା ପୁନର୍ଯାଞ୍ଚ ନେଇ କର୍ତ୍ତୃପକ୍ଷ ମତ ରଖିଛନ୍ତି।
ଗତକାଲି ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳ ପ୍ରକାଶ ପାଇଥିବା ବେଳେ କଟକ ଲିଙ୍କ ରୋଡ ସ୍ଥିତ ସରସ୍ୱତୀ ସାଇନ୍ସ କଲେଜର 100% ରେଜଲ୍ଟ ହୋଇଛି। 192 ଛାତ୍ରଛାତ୍ରୀଙ୍କ ମଧ୍ୟରୁ 107 ଜଣ ଫାର୍ଷ୍ଟ ଡିଭିଜନ, 78 ଜଣ ସେକେଣ୍ଡ ଡିଭିଜନ ଏବଂ 7 ଜଣ ଥାର୍ଡ ଡିଭିଜନରେ ପାସ୍ କରିଛନ୍ତି। ତେବେ ଏହି ସଫଳତା ନେଇ ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଥିଲେ।
ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଫଳରେ ସମ୍ବଲପୁର ଜିଲ୍ଲା ପ୍ରଥମ ଥିବାବେଳେ ଦେବଗଡ଼ ଜିଲ୍ଲା ଶେଷରେ ରହିଛି। ଏହି ଜୋନ୍ରେ 17,535 ଜଣ ପରୀକ୍ଷାର୍ଥୀଙ୍କ ମଧ୍ୟରୁ 11,248 ଜଣ ପାସ୍ କରିଛନ୍ତି ଏବଂ ପାସ୍ ହାର 64.14% ରହିଛି। ସମ୍ବଲପୁର ଜିଲ୍ଲାରେ ପାସ୍ ହାର 80.55% ଏବଂ ଦେବଗଡ଼ରେ 40.18% ରହିଛି। କ୍ରିକେଟ ପ୍ରେମୀଙ୍କ ପାଇଁ ଖୁସିର ଖବର। ଦୀର୍ଘ ଦିନର ବ୍ୟବଧାନ ପରେ ବାରବାଟୀକୁ ଫେରିଛି ଅନ୍ତରାଷ୍ଟ୍ରୀୟ କ୍ରିକେଟ। ଡିସେମ୍ବର 22ରେ ଖେଳାଯିବ ଭାରତ ଇଣ୍ଡିଜ୍ ଦିନିକିଆ ମ୍ୟାଚ୍। ଓସିଏ ପରିଚାଳନା କମିଟିର ଅଧ୍ୟକ୍ଷ ଧୀରେନ ପଲାଇ ଏହି ସୂଚନା ଦେଇଛନ୍ତି।
ଡିସେମ୍ବରରେ ଭାରତ ଗସ୍ତରେ ଆସୁଥିବା ୱେଷ୍ଟଇଣ୍ଡିଜ୍ ଦଳ ଦିନିକିଆ ଶୃଙ୍ଖଳାର ତୃତୀୟ ତଥା ଶେଷ ମ୍ୟାଚ୍ ବାରବାଟୀରେ ଖେଳାଯିବ। ଶେଷ ଥର 2017 ଡିସେମ୍ବର 20ରେ ଖେଳାଯାଇଥିଲା ଭାରତ ଶ୍ରୀଲଙ୍କା ମଧ୍ୟରେ ଟି20 ମ୍ୟାଚ୍।
ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାରେ ନନ୍ଦପଡ଼ାର ପତରପେଣ୍ଡି ଉତ୍ସବ ଗତକାଲି ବିଳମ୍ବିତ ରାତିରେ ଶେଷ ହୋଇଛି। କୁଲଥକାନିରେ ଶାଳପତ୍ର ଦେଇ ନିର୍ବନ୍ଧ ଶେଷ ହେବା ପରେ ଆଜି ନନ୍ଦପଡ଼ାରେ ଦେବ ବିବାହ ପାଇଁ ନୃସିଂହ ନୋତା ଅନୁଷ୍ଠିତ ହେବ।
ଆଜି ସକାଳୁ ଚଳିତ ବର୍ଷର ମାତା ପିତା ପାର୍ବତୀଙ୍କୁ ନିଜ ଘରକୁ ଆଣିବା ପରେ ମହିଳାମାନେ ପାର୍ବତୀଙ୍କୁ ତେଲ ହଳଦୀ ଲଗାଇ ଦେଇଥିଲେ। କନ୍ୟାପକ୍ଷ ସମେତ ପଡ଼ାବାସୀ ପାର୍ବତୀଙ୍କୁ ଝିଅ ରୂପରେ ପାଇ ବେଶ ଆନନ୍ଦିତ ଅଛନ୍ତି।
ନନ୍ଦପଡ଼ାର ବମ୍ବରାଡ଼ ବାଲୁଙ୍କେଶ୍ୱର ବାବାଙ୍କ ପତ୍ରପେଣ୍ଡି ସହ ଆରମ୍ଭ ହୋଇଛି ସମ୍ବଲପୁରର ଶୀତଳଷଷ୍ଠୀ ଯାତ୍ରା। ନୃତ୍ୟ ବାଦରେ ତାଳେ ତାଳେ ବରପିତା ଓ ପୁଡ଼ାର ମୁରବୀମାନେ ଶୋଭାଯାତ୍ରାରେ ଆସି ସାକ୍ଷୀପଡ଼ା ସ୍ଥିତ କନ୍ୟାଳୟରେ ପହଞ୍ଚିଥିଲେ।
ସେଠାରେ ବର ଓ କନ୍ୟା ପକ୍ଷ ମଧ୍ୟରେ କଥୋପକଥନ ପରେ ଦେବଦେବ ମହାଦେବଙ୍କ ସହିତ ଜଗତଜନନୀ ମାତା ପାର୍ବତୀଙ୍କର ବିବାହ ପାଇଁ ଉଭୟ ପକ୍ଷ ରାଜି ହୋଇଥିଲେ। ବରପିତା ସରଗୀପତ୍ର ସମ୍ପନ୍ନ ହେବା ପରେ ବିବାହ ସ୍ଥିର ହୋଇଥିଲା। ଆଜି ବାବା ବାଲୁଙ୍କେଶ୍ୱର ଦେବଙ୍କର ନିମନ୍ତ୍ରଣ ଉତ୍ସବ।
କଟକ ଜିଲ୍ଲା ଚୌଦ୍ୱାରରେ ସାମ୍ବାଦିକ ସଂଘ ପକ୍ଷରୁ ନାଗରିକ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ସଭାରେ ନବନିର୍ବାଚିତ ବିଧାୟକ ସୌଭିକ ବିଶ୍ୱାଳ ଓ ପୂର୍ବତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ଏହି ଅବସରରେ ଫନି ବାତ୍ୟାରେ ସାହାଯ୍ୟ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା।
କନ୍ଧମାଳ ଜିଲ୍ଲାପାଳଙ୍କ ତତ୍ତ୍ୱାବଧାନରେ ପ୍ରାକୃତିକ ବିପର୍ଯ୍ୟୟ କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ଭାବ୍ୟ ପ୍ରାକୃତିକ ବିପର୍ଯ୍ୟୟକୁ କିପରି ସମ୍ମୁଖୀନ କରାଯିବ ଏବଂ ପରବର୍ତ୍ତୀ ସମୟରେ କିଭଳି ଏହାର ମୁକାବିଲା କରାଯିବ ସେ ନେଇ ବିଶେଷ ଆଲୋଚନା ହୋଇଥିଲା। ଏହି ଅବସରରେ ଜିଲ୍ଲାର ସମସ୍ତ ବିଧାୟକ ଏବଂ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ।
ଭୁବନେଶ୍ୱର ଜୟଦେବ ଭବନରେ ସ୍ୱର୍ଗତ ଅବନୀ କୁମାର ବରାଳଙ୍କ 85ତମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଅବନୀ ବରାଳ ସମ୍ମାନରେ ସମ୍ମାନିତ ହୋଇଛନ୍ତି 7 ଜଣ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିନେତା ଓ ସାହିତ୍ୟିକ।
ଏଥିରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼ାଇ, ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଶିକ୍ଷକ ଆନ୍ଦୋଳନର ପ୍ରବାଦ ପୁରୁଷ ତଥା ସାହିତ୍ୟିକ ଭାବେ ବେଶ ପରିଚିତ ସ୍ୱର୍ଗତ ଅବନୀ କୁମାରଙ୍କ ସ୍ମୃତିଚାରଣ କରିଥିଲେ ସଭିଏଁ।
ଭଦ୍ରକ ଜିଲ୍ଲା ଧୁସୁରୀ ବ୍ଲକର ସାହସପୁରରେ ବିଶିଷ୍ଟ ଅର୍ଥନୀତିଜ୍ଞ ଓ ଲେଖକ ଡକ୍ଟର ବାସୁଦେବ ସାହୁଙ୍କ ସ୍ମୃତି ସଭା ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ ଏହି ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ଡକ୍ଟର ସାହୁଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଏହାସହ ଡକ୍ଟର ସାହୁଙ୍କ ଜୀବନଶୈଳୀ ଉପରେ ଆଲୋଚନା ହୋଇଥିଲା।
ଖୋର୍ଦ୍ଧା ଜିଲ୍ଲା ବିଜେପି ପକ୍ଷରୁ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ବିଜୟ ସମ୍ବର୍ଦ୍ଧନା ଦିଆଯାଇଛି। ମା ଡମଣାଇ ମନ୍ଦିର ପରିସରରେ ଅନୁଷ୍ଠିତ ବିଜୟ ସମ୍ବର୍ଦ୍ଧନା ସଭାରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଜଟଣୀ ବିଜେପି ପକ୍ଷରୁ ସମ୍ମାନିତ କରାଯାଇଥିଲା। ଆୟୋଜିତ ସଭାରେ ବହୁ ବିଜେପି କର୍ମୀ ଏବଂ ନେତା ଉପସ୍ଥିତ ରହିଥିଲେ।
ଫୁଲବାଣୀ ଜେଲ୍ ଭିତରେ 11 ଜଣ ମହିଳା କଏଦୀ ପାଳିଲେ ସାବିତ୍ରୀ ବ୍ରତ। ସକାଳୁ ନୂତନ ବସ୍ତ୍ର ପରିଧାନ କରି ସ୍ୱାମୀଙ୍କ ପାଇଁ ସାବିତ୍ରୀ ବ୍ରତ ପାଳନ କରିଥିଲେ। ଜେଲ୍ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏଥିପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଜେଲ୍ରେ ସାବିତ୍ରୀ ବ୍ରତର ସୁଯୋଗ ପାଇଥିବାରୁ ଖୁସି ଅଛନ୍ତି ମହିଳା କଏଦୀ।
ଏଥର ଆନ୍ଧ୍ରପ୍ରଦେଶରେ ପ୍ରବେଶ କରିପାରିବ ଦେଶର ସର୍ବୋଚ୍ଚ ଯାଞ୍ଚକାରୀ ସଂସ୍ଥା ସିବିଆଇ। ଏନେଇ ଘୋଷଣା କରିଛନ୍ତି ରାଜ୍ୟର ନୂଆ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି। ଆନ୍ଧ୍ରପ୍ରଦେଶରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ସିବିଆଇ ଉପରେ ରୋକ ଲଗାଇଥିଲେ।
ମୋଦି ସରକାର ସିବିଆଇକୁ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କରୁଥିବା ନେଇ ଅଭିଯୋଗ କରିଥିଲେ ଚନ୍ଦ୍ରବାବୁ। ତେବେ ଟିଡିପି ସରକାରଙ୍କ ଏହି ନିଷ୍ପତ୍ତି ଉପରେ ରୋକ ଲଗାଇଛନ୍ତି ଜଗନମୋହନ ରେଡ୍ଡି। ୱାଇଏସ୍ଆର୍ ନେତା ବିଜୟ ସାଇ ରେଡ୍ଡି କହିଛନ୍ତି, ରାଜ୍ୟରେ ଭ୍ରଷ୍ଟାଚାରୀଙ୍କ ପାଇଁ କୌଣସି ସ୍ଥାନ ନାହିଁ। ଏବେ ସମସ୍ତ ତଦନ୍ତକାରୀ ସଂସ୍ଥା ରାଜ୍ୟରେ ତଦନ୍ତ କରିପାରିବେ।
ଭାଙ୍ଗିଲା ଭୁଆ ବବୁଆ ମେଣ୍ଟ। ୟୁପିରେ ଆଗାମୀ ବିଧାନସଭା ଉପନିର୍ବାଚନରେ ଏକାକୀ ଲଢ଼ିବ ବିଏସ୍ପି। ଏହି ଘୋଷଣା କରିଛନ୍ତି ବିଏସ୍ପି ସୁପ୍ରିମୋ ମାୟାବତୀ। ଉତ୍ତରପ୍ରଦେଶରେ ଆଗକୁ 11ଟି ବିଧାନସଭା ଆସନରେ ଉପନିର୍ବାଚନ ହେବାକୁ ଥିବାବେଳେ ଏକାକୀ ଲଢ଼ିବା ନେଇ ମାୟାବତୀ ଘୋଷଣା କରିଛନ୍ତି।
ଲୋକସଭା ନିର୍ବାଚନରେ ପରାଜୟ ପରେ ଶୋଚନୀୟ ଅବସ୍ଥାରେ ଥିଲା ଏସ୍ପି ବିଏସ୍ପି ମେଣ୍ଟ। ମେଣ୍ଟ କାରଣରୁ ଯାଦବ ଭୋଟ ମିଳିନଥିବା କହିଛନ୍ତି ମାୟାବତୀ। ନିଜ ଦଳକୁ ସୁଧାରିବାକୁ ଅଖିଳେଶଙ୍କୁ ପରାମର୍ଶ ଦେଇଛନ୍ତି। ଅଖିଳେଶ ଭଲ ପ୍ରଦର୍ଶନ କଲେ ପୁଣି ଦେଖାହେବ ବୋଲି କହିଛନ୍ତି ମାୟାବତୀ।
ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶରେ 80ଟି ଆସନରୁ 38ଟି ଆସନରେ ବିଏସ୍ପି ପ୍ରାର୍ଥୀ ଦେଇଥିଲା, 10ଟି ଆସନରେ ଜିତିଥିଲା। ଏସ୍ପି ମଧ୍ୟ 37ଟି ଆସନରୁ ମାତ୍ର 5ଟି ଆସନରେ ଜିତିଥିଲା। ତେବେ ଏସ୍ପି ବିଏସ୍ପି ମେଣ୍ଟ ଭାଙ୍ଗିବା ପରେ ବେଶ୍ ସରଗରମ ହୋଇଛି ଉତ୍ତରପ୍ରଦେଶ ରାଜନୀତି।
ରାତି ପାହିଲେ ମୁସଲମାନ ସମ୍ପ୍ରଦାୟର ମୁଖ୍ୟ ପର୍ବ ଇଦ୍। ଇଦ୍ ପାଇଁ ସମସ୍ତ ମସଜିଦରେ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। ମୁସଲମାନ ଭାଇ ଓ ଭଉଣୀମାନେ ମାସେ ପର୍ଯ୍ୟନ୍ତ ଦିନମାନ ଉପବାସ ରହି ରମଜାନ ପାଳିଛନ୍ତି।
ତେବେ ଗତକାଲି ମୁସଲିମ ସମ୍ପ୍ରଦାୟଙ୍କ ପକ୍ଷରୁ ଇଫତାର ପାର୍ଟି ଆୟୋଜନ ହୋଇଥିଲା। ସମସ୍ତେ ମିଳିମିଶି ନମାଜ ପାଠ କରିବା ସହିତ ଖୁସି ମଜାରେ ଭୋଜନ ମଧ୍ୟ ଗ୍ରହଣ କରିଥିଲେ। ସେପଟେ ମାସେ ପାଳିଥିବା ରୋଜାର କାଲି ଶେଷ ଦିନ। ଚାନ୍ଦ କମିଟି ବସିବା ପରେ ସୂର୍ଯ୍ୟଙ୍କୁ ଦେଖି ରୋଜା ଭାଙ୍ଗିବେ ମୁସଲିମ। ଏନେଇ ପୁରା ପ୍ରସ୍ତୁତିରେ ବିଭିନ୍ନ ଅଞ୍ଚଳର ମସଜିଦ୍।
ବିପୁଳ ବିଜୟ ସହ ଦେଶରେ ସରକାର ଗଢ଼ିଛି ବିଜେପି। ଦେଶରେ ଇଣ୍ଟରନେଟ୍ ସହ ଡିଜିଟାଲ ଗାଁ କରିବା ଲକ୍ଷ୍ୟ ରଖିଛି ସରକାର। ମୋଦି ସରକାରଙ୍କ ନୂଆ ଦୂରସଞ୍ଚାର ମନ୍ତ୍ରୀ ରବିଶଙ୍କର ପ୍ରସାଦ ଦେଶରେ 5G internet, spectrum ନିଲାମୀ, ସୋସିଆଲ ମିଡିଆ ସମ୍ପର୍କିତ ଅନେକ ଘୋଷଣା ସହ ଡିଜିଟାଲ ଗାଁ ପ୍ରସ୍ତୁତ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି।
ଫେବୃଆରୀରେ ହୋଇଥିବା ଅନ୍ତରୀଣ ବଜେଟ୍ରେ 1 ଲକ୍ଷ ଗାଁକୁ ଡିଜିଟାଲ ବନାଇବା କଥା କୁହାଯାଇଥିଲା। ଡିଜିଟାଲ ଗାଁରେ ବ୍ୟାଙ୍କିଂ, ସ୍ୱାସ୍ଥ୍ୟ ସେବା ଭଳି ସମସ୍ତ ସୁବିଧା ରହିଥାଏ। ବର୍ତ୍ତମାନ ସୁଦ୍ଧା ଦେଶରେ 700ଟି ଡିଜିଟାଲ ଗାଁ ରହିଛି। ଏହା ସହିତ ରବିଶଙ୍କର କହିଛନ୍ତି, 100 ଦିନରେ 5G ପରୀକ୍ଷଣ, 5 ଲକ୍ଷ ୱାଇଫାଇ ହଟସ୍ପଟ ଭଳି କିଛି କାମକୁ ସେ ଅଧିକ ଗୁରୁତ୍ୱ ଦେବେ।
ଚଳିତ ବର୍ଷ ସ୍ପେକ୍ଟ୍ରମର ନିଲାମୀ କରାଯିବ। ସଙ୍କଟରେ ପଡ଼ିଥିବା ଭାରତ ସଞ୍ଚାର ନିଗମ ଲିମିଟେଡ୍ ଓ ମହାନଗର ଟେଲିଫୋନ୍ ନିଗମ ଲିମିଟେଡ୍ର ପୁନରୁଦ୍ଧାର କରାଯିବ। ସେଭଳି ଗାଁକୁ ଡିଜିଟାଲ କରିବା ସହ ସମସ୍ତ ସୁବିଧା ମଧ୍ୟ ଉପଲବ୍ଧ କରାଯିବ।
ଲୋକସଭା ବାଚସ୍ପତି ପାଇଁ ବିଜେପିର ଶୀର୍ଷ ନେତୃତ୍ୱ ପ୍ରାର୍ଥୀଙ୍କର ନାମ ପାଇଁ ବିଚାର ଚାଲିଛି। ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀଙ୍କ ବ୍ୟତୀତ ରାଧାମୋହନ ସିଂ ଏବଂ ବୀରେନ୍ଦ୍ର କୁମାରଙ୍କ ସହିତ ପାର୍ଟିର କିଛି ବରିଷ୍ଠ ଏହି ପଦ ପାଇଁ ଆଶା ରଖିଥିବା ଜାତୀୟ ଗଣମାଧ୍ୟମରୁ ସୂଚନା ମିଳିଛି।
ସମ୍ଭାବିତ ପ୍ରାର୍ଥୀମାନଙ୍କରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ଏବଂ ଏସ୍ଏସ୍ ଆହୁଲୱାଲିଆଙ୍କ ନାଁ ମଧ୍ୟ ସାମିଲ ରହିଛି। 8 ଥର ସାଂସଦ ହୋଇଥିବା ମେନକା ଗାନ୍ଧୀ ବିଜେପିର ସବୁଠାରୁ ଅଭିଜ୍ଞତା ସାଂସଦ ଏବଂ ସେ ବାଚସ୍ପତି ପଦ ପାଇଁ ସ୍ୱାଭାବିକ ବିକଳ୍ପ ବୋଲି ଆଲୋଚନା ହେଉଛି। ସପ୍ତଦଶ ଲୋକସଭାରେ ସବୁଠାରୁ ଅଭିଜ୍ଞତା ସମ୍ପନ୍ନ ସାଂସଦ ଯୋଗୁଁ ତାଙ୍କ କାର୍ଯ୍ୟକାରୀ ବାଚସ୍ପତି ଭାବରେ ଚୟନ କରାଯାଇପାରେ।
ରାଧାମୋହନ ସିଂ ମଧ୍ୟ 6 ଥର ସାଂସଦ ହୋଇଛନ୍ତି। ସେଥିପାଇଁ ତାଙ୍କୁ ମଧ୍ୟ ଅନ୍ୟତମ ବାଚସ୍ପତି ପଦ ପାଇଁ ଆଶାୟୀ ପ୍ରାର୍ଥୀ ବୋଲି କୁହାଯାଉଛି। କାରଣ ରାଧାମୋହନ ସଂଗଠନକୁ ମଜବୁତ କରିବାର ଦକ୍ଷତା ରଖିଛନ୍ତି। ବୀରେନ୍ଦ୍ର କୁମାର ମଧ୍ୟ 6 ଥର ସାଂସଦ ହୋଇଛନ୍ତି। ସେଥିପାଇଁ ତାଙ୍କର ଅଭିଜ୍ଞତା ମଧ୍ୟ କମ୍ ବୋଲି କୁହାଯାଇପାରିବ ନାହିଁ।
ଲୋକସଭା ଉପବାଚସ୍ପତି ପଦ ବିଜେଡିକୁ ଯାଇପାରେ। କଟକର ସାଂସଦ ଭର୍ତ୍ତୃହରି ମହତାବଙ୍କ ନାଁ ଏହି ପଦ ପାଇଁ ବିଚାର କରାଯାଉଛି। ମହତାବଙ୍କୁ 2017ରେ ସର୍ବଶ୍ରେଷ୍ଠ ସାଂସଦ ପୁରସ୍କାର ମିଳିଥିଲା। ଲୋକସଭାର ପ୍ରଥମ ବୈଠକ ଜୁନ୍ 17ରେ ହେବ ଏବଂ ଅଧ୍ୟକ୍ଷ ପଦ ପାଇଁ ଜୁନ୍ 19ରେ ନିର୍ବାଚନ ହେବ।
ଲୋକସଭା ନିର୍ବାଚନରେ କଂଗ୍ରେସର ଶୋଚନୀୟ ପରାଜୟ ଘଟିଛି, କିନ୍ତୁ ରାଜସ୍ଥାନରେ ଦଳର କନ୍ଦଳ ଚରମ ସୀମାରେ ପହଞ୍ଚିଲାଣି। ନେତୃତ୍ୱକୁ ନେଇ ଦଳ ମଧ୍ୟରେ ବିରୋଧ ଦେଖାଦେଇଛି। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ନିଜ ପୁଅଙ୍କ ପରାଜୟ ପଛରେ ସଚିନ ପାଇଲଟଙ୍କ ହାତ ଥିବା ଅଭିଯୋଗ କରିଛନ୍ତି। ଏହାପରେ ଦଳରେ ଏକ ପ୍ରକାର ଅସନ୍ତୋଷ ବଢ଼ି ଚାଲିଛି।
ଦୁଷ୍କର୍ମ ମାମଲାରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଦୋମୁହାଁ ନୀତି ଆପଣାଇଛନ୍ତି। କେଜରିୱାଲ ସରକାର ନିଜର ପୂର୍ବତନ ମନ୍ତ୍ରୀ ସନ୍ଦୀପ କୁମାରଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ପାଇଁ ଅନୁମତି ପ୍ରଦାନ କରୁନାହାନ୍ତି। ଏନେଇ ଦିଲ୍ଲୀ ପୋଲିସ ସରକାରଙ୍କୁ ଆବେଦନ କରିଥିଲା। ଗତ ଦେଢ଼ ମାସ ଧରି ଦିଲ୍ଲୀ ସରକାର ଚାର୍ଜସିଟ୍ ଦାଖଲ କରିବାକୁ ଅନୁମତି ଦେଉନଥିବା ଜଣାପଡ଼ିଛି।
ଦିଲ୍ଲୀ ସରକାରରେ ମନ୍ତ୍ରୀ ଥିବା ସନ୍ଦୀପ କୁମାରଙ୍କ ଉପରେ ରାସନ କାର୍ଡର ଲୋଭ ଦେଖାଇ ଜଣେ ଯୁବତୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ମାମଲାକୁ ନେଇ 2016ରେ ସୁଲତାନୀପୁର ଥାନାରେ ମାମଲା ରୁଜୁ ହୋଇଥିଲା। ପୋଲିସ ମହିଳାଙ୍କ ଅଭିଯୋଗକୁ ଭିତ୍ତି କରି ସେପ୍ଟେମ୍ବର 3ରେ ସନ୍ଦୀପଙ୍କୁ ଗିରଫ କରିଥିଲା। ତେବେ ତାଙ୍କୁ 2016 ସେପ୍ଟେମ୍ବର 7ରେ କୋର୍ଟରୁ ଜାମିନ ମିଳିଥିଲା।
ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।